ଚାପ ପରେ ମତ ବଦଳାଇଲେ କି ପୁରୀରେ ସଞ୍ଜୟ ପଣ୍ଡା ଅବକାରୀ ଇନ୍ସପେକ୍ଟର? ଏକ ଭିଡିଓ ଜାରି କରି ସେ କହିଛନ୍ତି, ସେ ଜଣେ ମାନସିକ ରୋଗୀ। 2020ରେ ତାଙ୍କୁ କରୋନା ହୋଇଥିଲା। ସେବେଠାରୁ ସେ ମାନସିକ ଓ ଶାରୀରିକ ଅସୁସ୍ଥ ଅଛନ୍ତି। ଏଥିପାଇଁ ସେ ଡାକ୍ତରଙ୍କ ପାଖରେ ଚିକିତ୍ସିତ ହେଉଛନ୍ତି। ହେଲେ କିଛି ଦିନ ହେବ ସେ ଔଷଧ ଖାଉନାହାନ୍ତି। ମାନସିକ ଅସୁସ୍ଥତା କାରଣରୁ ସେ ଏପରି କରିଥିବା କହିଛନ୍ତି। ଯାହା କହିଛନ୍ତି ଭୁଲ କହିଛନ୍ତି। ଭୁଲ ସ୍ୱୀକାର କରିବା ସହ ତାଙ୍କୁ କ୍ଷମା କରିଦେବାକୁ ଅନୁରୋଧ କରିଛନ୍ତି। ପୁରୀ ପୋଲିସ ବହୁତ ଭଲ ଆଉ ଭଲ କାମ କରୁଥିବା କହିଛନ୍ତି ସଞ୍ଜୟ ପଣ୍ଡା। ତେବେ ସେ ଏହି ଭିଡିଓ ନିଜ ଇଚ୍ଛାରେ କରିଛନ୍ତି ନା କାହା ଉପରେ ଚାପ ତାଙ୍କ ଉପରେ ପଡ଼ିଛି, ତାହା ସ୍ପଷ୍ଟ ହୋଇନି। ଗତକାଲି ପୁରୀ ପୋଲିସ ବିରୋଧରେ ଅଭିଯୋଗ ଆଣି ହଟଚମଟ ସୃଷ୍ଟି କରିଥିଲେ ସଞ୍ଜୟ ପଣ୍ଡା। ଏବେ ହଠାତ୍ କିପରି ବଦଳିଗଲା ବୟାନ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅଭିଯୋଗ ଆଣିବା ପରେ ତାଙ୍କ ଉପରେ ବିଭାଗୀୟ ଚାପ ରହିଲା କି ନା ପୋଲିସ ବିରୋଧରେ ଅଭିଯୋଗ ଆଣିଥିବାରୁ କୌଣସି ପ୍ରକାର ଭୟରେ ଅଛନ୍ତି?
ଆଉ ସହଯୋଗ ବି ଆମକୁ କରୁଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ। ଆଜି ଯେଉଁ ଅପ୍ରୀତିକର ଘଟଣା ଘଟିଯାଇଛି, ଆକ୍ଚୁଆଲି ମୁଁ 2 ବର୍ଷ 2020 ଅକ୍ଟୋବର ମାସରୁ କିଛି କାରଣ ପାଇଁ ମୋର ଯେଉଁ କରୋନା ହେଇଥିଲା, ସେ ସମୟରେ ମାନସିକ ମୋର ଇନବାଲାନ୍ସ ହେଇଥିଲା ଏବଂ ମୁଁ ଡକ୍ଟର ନୀଳମାଧବ ରଥ କଟକ ଟ୍ରିଟମେଣ୍ଟ ହେଉଥିଲି। ଆମେ ମେଡ଼ିସିନ କଣ୍ଟିନ୍ୟୁ ଚାଲୁଥିଲା। ଏବେ କିଛି ଦିନ ହେବ, ମାସେ ହେବ, ମେଡ଼ିସିନ ଯେତେବେଳେ ସରିଗଲା ଆଉ ମେଡ଼ିସିନ ଗଲାବେଳକୁ ସେ ମେଡ଼ିସିନ ଆଭେଲେବୁଲ୍ ନଥିଲା। ମୁଁ ମାସେ ହେଲା ଆଉ ଖାଇପାରି ନାହିଁ। ତେଣୁ ସେଇଟା ମୋର ସେଇ ଯେଉଁ ମାନସିକ ଇନବାଲାନ୍ସ ହେଇକି ଆଜି ମୁଁ ଯାହା ବି ବୟାନ ଦେଇଛି, ଯାହା ଦେଇଛି, ସେଇଟା ଆକ୍ଚୁଆଲି ମୁଁ ସେମିତି ନୁହେଁ। ମୁଁ ବହୁତ ଭଲ ପିଲା, ସମ୍ମାନ ଦିଏ ମୋ ସୁପରିଟେଣ୍ଡେଣ୍ଟକୁ। ମୋ ସୁପରିଟେଣ୍ଡେଣ୍ଟ ମୁହଁରେ ଆଜି ପର୍ଯ୍ୟନ୍ତ ମୁଁ ଜବାବ ଦେଇନି କି ପୋଲିସକୁ ବହୁତ ସମ୍ମାନ ଦିଏ। ପୋଲିସ ବହୁତ ଭଲ, କାରଣ ପୋଲିସ ଡିପାର୍ଟମେଣ୍ଟ ଏତେ କଷ୍ଟ କାମ କରୁଛନ୍ତି। କିନ୍ତୁ ଯେଉଁଟା ହେଇଯାଇଛି, ଏଇଟା ମୋ ପାଟିରୁ ଭୁଲରେ ବାହାରି ଯାଇଛି, କାରଣ ମୁଁ ଗୋଟେ ମାନସିକ ରୋଗୀ ଇଏ। ତେଣୁ ମୋତେ କ୍ଷମା କରାଯାଉ। ମୁଁ ମୋର ଭୁଲ ସ୍ୱୀକାର କରୁଛି ଆଉ ମୁଁ ଡିପାର୍ଟମେଣ୍ଟକୁ, ଗଭର୍ଣ୍ଣମେଣ୍ଟକୁ, ସମସ୍ତଙ୍କୁ ସପୋର୍ଟ କରେ, ସମସ୍ତଙ୍କୁ ସମ୍ମାନ ଦେଉଛି। ପୁରୀ ଜିଲ୍ଲା ଏସ୍ପି ବହୁତ ଭଲ କାମ କରୁଛନ୍ତି, କଲେକ୍ଟର ବହୁତ ଭଲ କାମ କରୁଛନ୍ତି ଆଉ ସହଯୋଗ ବି ଆମକୁ କରୁଛନ୍ତି। ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ସବୁ କ୍ଷେତ୍ରରେ ସହଯୋଗ କରୁଛନ୍ତି। ତେଣୁ ମୁଁ ଭୁଲ ମାଗୁଛି, ମୋତେ ଦୟାକରି କ୍ଷମା କରିଦେବେ।
ଗତ ମାର୍ଚ୍ଚରୁ ତାଙ୍କର ଟିକେ ଏଇ କାମ ପ୍ରେସର ଯୋଗୁଁ ସେ ଟ୍ରିଟମେଣ୍ଟ ଆଉ ଥରେ ଚେକଅପ୍ କରିବାକୁ ଯାଇପାରିନାହାନ୍ତି। ନେଗ୍ଲେକ୍ଟ କରିଦେଇଛନ୍ତି ଯେ ମୋ ଦେହ ତ ଠିକ୍ ହେଇଗଲାଣି। ତାପରେ ମୁଁ ମେଡ଼ିସିନଟାକୁ ଡିସକଣ୍ଟିନ୍ୟୁ କିଛି ଦିନ ହେଲା କରିଦେଇଛନ୍ତି। ତ ସେଥିପାଇଁ ତାଙ୍କ ଦେହଟା ଆଜି ଖରା ଗରମରେ ବି, ଗରମ ବି ପ୍ରବଳ ହେଉଛି ଯେ ଗରମ ପାଇଁ ତାପରେ ତାଙ୍କ ମାଇଣ୍ଡଟା ଟିକେ, ମେଡ଼ିସିନ ଯେହେତୁ ଡିସକଣ୍ଟିନ୍ୟୁ ହେଇଛି, ସେ ଗୋଟେ କଣ୍ଟିନ୍ୟୁ ମେଡ଼ିସିନ ଥିଲେ, ତେଣୁ ମାଇଣ୍ଡଟା ଟିକେ ଡିଷ୍ଟର୍ବାନ୍ସ ହେଇକି ସେ କ'ଣ କହିଛନ୍ତି, କଥାର ଭାରସାମ୍ୟ ସେ ହରେଇକି ଟିକେ ଭୁଲ ଭାଲ କହିଦେଇଛନ୍ତି। ବଟ୍ ସେ ମେଡ଼ିସିନ ଖାଇଲା ପରେ ଠିକ୍ଠାକ୍ ହେଇଯିବ। ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ମୋ ହଜବେଣ୍ଡ କେମିତି ଠିକ୍ଠାକ୍ ହେଇଯାଆନ୍ତୁ।